ବ୍ରହ୍ମପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ କୋଭିଡ ମୁକାବିଲାର ସମୀକ୍ଷା। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ପୋଲିସର ପ୍ରବର୍ତ୍ତନ ନେଇ ହେବ ଯାଞ୍ଚ। ସାଙ୍ଗରେ ଅଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୱା। ଦେଶରେ 4000 ଅତିକ୍ରମ କଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନା ନେଲା 4187 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,38,270କୁ ବୃଦ୍ଧି। ଦିନକରେ 4,01,078 କରୋନା ଆକ୍ରାନ୍ତ ଚିହ୍ନଟ। ଆଜିଠୁ କେରଳରେ 9 ଦିନିଆ କୋଭିଡ ଲକଡାଉନ ଆରମ୍ଭ। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ସେପଟେ ମେ 10ରୁ ତାମିଲନାଡୁରେ ସମ୍ପୂର୍ଣ୍ଣ ଲକଡାଉନ। 14 ଦିନ ପାଇଁ କୋଭିଡ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ଆଜି ଆଉ 11,807 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 1922 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 1510, କଟକରୁ 1052 ପଜିଟିଭ। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,02,420କୁ ବୃଦ୍ଧି। ସେପଟେ 21 ଜୀବନ ନେଲା ମହାମାରୀ। ଲକଡାଉନ ପରେ ସପ୍ତାହାନ୍ତ ସଟଡାଉନ। ଆଜି ସକାଳୁ ଜରୁରୀ ସେବାକୁ ବାଦ ଦେଇ ସବୁ ବନ୍ଦ। ସବୁଠି ଚାଲିଛି ପୋଲିସର ବ୍ଲକିଂ ଚେକିଂ। ଅମାନିଆଙ୍କ ଉପରେ କଡ଼ା ନଜର। ହାଇଦ୍ରାବାଦ ପରେ ଉତ୍ତରପ୍ରଦେଶର ଚିଡ଼ିଆଖାନାକୁ ବ୍ୟାପିଲା କରୋନା। ଇଟାୱା ସଫାରି ପାର୍କରେ ଦୁଇ ସିଂହୀ ପଜିଟିଭ ଚିହ୍ନଟ। ଉଭୟଙ୍କୁ ରଖାଗଲା ପୃଥକ ବାସରେ। ପୂର୍ବରୁ ହାଇଦ୍ରାବାଦ ଚିଡ଼ିଆଖାନାର 8 ସିଂହ କରୋନାରେ ସଂକ୍ରମିତ ହୋଇଥିଲେ। ଏବଂ ହିମନ୍ତ ବିଶ୍ୱ ଶର୍ମା ହୋଇପାରନ୍ତି ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସପକ୍ଷରେ ବିଜେପିର 40 ବିଧାୟକ ସମର୍ଥନ ଥିବା ସୂଚନା। ଦଳର ଶୀର୍ଷ ନେତୃତ୍ୱ ସହ ଆଲୋଚନା ଲାଗି ଦୁଇ ନେତା ଦିଲ୍ଲୀରେ। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା।